ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଡିସ୍କସନ୍ କରିବା ଷ୍ଟାଟିକ୍ ଜିକେର ଗୋଟେ important topic, National Park of India। ଭାରତର ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସବୁଯାକ ନ୍ୟାସନାଲ୍ ପାର୍କ ଆଜି ଆମେ ଗୋଟେ ଭିଡ଼ିଓରେ ଦେଖିବା। ସବୁ ପିଲା କ୍ଲାସ୍ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ ଏବଂ ପାଇପାରିବ। PDF ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ସବୁ ପିଲା ଜଏନ୍ କର। ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଛି। ଭିଡ଼ିଓକୁ ଫୁଲ୍ ଦେଖ, ଯାହାଫଳରେ ନ୍ୟାସନାଲ୍ ପାର୍କ ଅଫ୍ ଇଣ୍ଡିଆ ଟପିକ୍ଟା ତୁମର କମ୍ପ୍ଲିଟ୍ ରିଭିଜନ୍ ହେଇଯିବ ଏବଂ ଏଇ ଟପିକ୍ଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଏଇଥିରୁ ଡାଇରେକ୍ଟ 3-4 ମାର୍କ ଏକ୍ଜାମ୍ରେ ଦେଖିବାକୁ ମିଳେ। ସବୁ ପିଲା ଭିଡ଼ିଓ ଗୋଟେ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓକୁ ସେୟାର କରିଦିଅ। ଆଉ ସବୁ ପିଲା ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଟେଲିଗ୍ରାମରେ PDF, job notification ଏବଂ ଷ୍ଟାଟିକ୍ ଜିକେର PDF ସବୁ ସେୟାର କରୁଛି। ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ଫାଷ୍ଟ ଦେଖ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ନ୍ୟାସନାଲ୍ ପାର୍କ ହେଲା ପାପିକୋଣ୍ଡା ନ୍ୟାସନାଲ୍ ପାର୍କ, 2008 ମସିହାରେ ଏଷ୍ଟାବ୍ଲିଶ୍ ହେଇଥିଲା। ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ 2005 ମସିହାରେ। ଶ୍ରୀ ଭେଙ୍କଟେଶ୍ୱର ନ୍ୟାସନାଲ୍ ପାର୍କ 1989 ମସିହାରେ ଏଷ୍ଟାବ୍ଲିଶ୍ ହେଇଥିଲା। ନେକ୍ସଟ ଦେଖ ତେଲେଙ୍ଗାନା। ତେଲେଙ୍ଗାନାର ନ୍ୟାସନାଲ୍ ପାର୍କ ହେଲା କାସୁ ବ୍ରହ୍ମାନନ୍ଦ ରେଡ୍ଡି ନ୍ୟାସନାଲ୍ ପାର୍କ, 1994 ମସିହା। ମହାବୀର ହାରିନା ବାଂଶାଲି ନ୍ୟାସନାଲ୍ ପାର୍କ 1994 ମସିହାରେ। ମୃଗବାନୀ ନ୍ୟାସନାଲ୍ ପାର୍କ 1994 ମସିହାରେ ଏଷ୍ଟାବ୍ଲିଶ୍ ହେଇଥିଲା। ନେକ୍ସଟ ଦେଖ ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର ନ୍ୟାସନାଲ୍ ପାର୍କ ଗୁଡ଼ିକ ହେଲା ନାମଦାଫା ନ୍ୟାସନାଲ୍ ପାର୍କ 1983 ମସିହାରେ, ମୌଲିଙ୍ଗି ନ୍ୟାସନାଲ୍ ପାର୍କ 1986 ମସିହାରେ। ଏବେ ନେକ୍ସଟ ଦେଖ ଆସାମ। ଆସାମର ସବୁଯାକ ନ୍ୟାସନାଲ୍ ପାର୍କ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ଏଥିରୁ ଡାଇରେକ୍ଟ ଏକ୍ଜାମରେ ପଡ଼େ। ଦିବ୍ରୁ ସୈଖୋୱା ନ୍ୟାସନାଲ୍ ପାର୍କ 1999 ମସିହାରେ ଏଷ୍ଟାବ୍ଲିଶ୍ ହେଇଥିଲା। କାଜିରଙ୍ଗା ନ୍ୟାସନାଲ୍ ପାର୍କ 1974 ମସିହାରେ ଏଷ୍ଟାବ୍ଲିଶ୍ ହେଇଥିଲା। ମାନସ ନ୍ୟାସନାଲ୍ ପାର୍କ 1990 ମସିହାରେ। ନାମେରି ନ୍ୟାସନାଲ୍ ପାର୍କ 1998 ମସିହାରେ ଥିଲା। ଆଉ ଓରାଙ୍ଗ ନ୍ୟାସନାଲ୍ ପାର୍କ ହେଉଛି 1999 ମସିହାରେ। ଏ ସବୁଯାକ ନ୍ୟାସନାଲ୍ ପାର୍କ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖ ବିହାର। ବିହାର ଗୋଟେ ନ୍ୟାସନାଲ୍ ପାର୍କ ଅଛି, ତା ନାଁ ହେଲା ବାଲ୍ମୀକି ନ୍ୟାସନାଲ୍ ପାର୍କ। ବାଲ୍ମୀକି ନ୍ୟାସନାଲ୍ ପାର୍କଟା ହେଉଛି ବିହାର ରାଜ୍ୟର। ନେକ୍ସଟ ଦେଖ ଛତିଶଗଡ଼ର। ଛତିଶଗଡ଼ର ନ୍ୟାସନାଲ୍ ପାର୍କ ହେଲା ଇନ୍ଦ୍ରାବତୀ ନ୍ୟାସନାଲ୍ ପାର୍କ, କାଙ୍ଗେର ଭାଲି ନ୍ୟାସନାଲ୍ ପାର୍କ, ଗୁରୁ ଘାସି ଦାସ ସଞ୍ଜୟ ନ୍ୟାସନାଲ୍ ପାର୍କ। ଏ ସବୁଯାକ ନ୍ୟାସନାଲ୍ ପାର୍କ ହେଉଛି ଛତିଶଗଡ଼ର। ଗୋଆରେ ଦେଖ ଭଗବାନ ମହାବୀର ମୋଲେମ ନ୍ୟାସନାଲ୍ ପାର୍କ, ଏଇଟା ହେଉଛି ଗୋଆ ରାଜ୍ୟର। ନେକ୍ସଟ ଦେଖ ଗୁଜୁରାଟର। ଗୁଜୁରାଟର ନ୍ୟାସନାଲ୍ ପାର୍କ ହେଲା Black Buck National Park, Gir National Park, Marine National Park, Gulf of Kutch, Vansda National Park। ଗୁଜୁରାଟର ସବୁଯାକ ନ୍ୟାସନାଲ୍ ପାର୍କ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ, ତେଣୁ ସବୁ ପିଲା ଖାତାରେ ନୋଟ୍ କରିଦିଅ। ନେକ୍ସଟ ଦେଖ ହରିୟାଣା। ହରିୟାଣାର ନ୍ୟାସନାଲ୍ ପାର୍କ ହେଲା କେଲସର ନ୍ୟାସନାଲ୍ ପାର୍କ, ସୁଲତାନପୁର ନ୍ୟାସନାଲ୍ ପାର୍କ। ଏ ସବୁଯାକ ନ୍ୟାସନାଲ୍ ପାର୍କ ହେଉଛି ହରିୟାଣା ରାଜ୍ୟର। ନେକ୍ସଟ ଦେଖ ହିମାଚଳ ପ୍ରଦେଶ। Pin Valley National Park, Great Himalayan National Park, Indrakila National Park, Kheerganga National Park, Simbalbara National Park। ଏରା ସବୁ ହିମାଚଳ ପ୍ରଦେଶର ନ୍ୟାସନାଲ୍ ପାର୍କ। ତାପରେ ନେକ୍ସଟ ଦେଖ ଜାମ୍ମୁ ଆଣ୍ଡ କାଶ୍ମୀର। ଦାଚିଗାମ National Park, Hemis National Park, Kishtwar National Park, Salim Ali National Park। Salim Ali national ପାର୍କଟା ପ୍ରାୟ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ରିପିଟ୍ ହୁଏ। ନେକ୍ସଟ ଦେଖ ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ଗୋଟିଏ ନ୍ୟାସନାଲ୍ ପାର୍କ ଅଛି, ତା ନାଁ ହେଲା ବେଲ୍ଟା ନ୍ୟାସନାଲ୍ ପାର୍କ। ବେଲ୍ଟା ନ୍ୟାସନାଲ୍ ପାର୍କଟା ହେଉଛି ଝାଡ଼ଖଣ୍ଡ ରାଜ୍ୟର। ନେକ୍ସଟ ଦେଖ କର୍ଣ୍ଣାଟକ। ବାନ୍ଦିପୁର National Park, Bannerghatta National Park, Kudremukh National Park, Nagarhole Rajiv Gandhi National Park, ଆଉ ହେଲା ଆନ୍ସି ନ୍ୟାସନାଲ୍ ପାର୍କ। ଏ ଯେଉଁ ଆନ୍ସି ନ୍ୟାସନାଲ୍ ପାର୍କଟା ହେଉଛି କର୍ଣ୍ଣାଟକ ରାଜ୍ୟର। ନେକ୍ସଟ ଦେଖ କେରଳର national park. Eravikulam National Park, Mathikettan Shola National Park, Periyar National Park, Silent Valley National Park, Anamudi Shola National Park, Pampadum Shola National Park. ଯେଉଁ ପେରିୟର ନ୍ୟାସନାଲ୍ ପାର୍କ ଆଉ ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କ, ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ବହୁତ ଥର ରିପିଟ୍ ହେଇଛି। ତେଣୁ ସବୁ ପିଲା ଏଟାକୁ ନୋଟ୍ କରିଦିଅ। ନେକ୍ସଟ ଦେଖ ମଧ୍ୟପ୍ରଦେଶ। ସବୁଠୁ ଅଧିକ ନ୍ୟାସନାଲ୍ ପାର୍କ ହେଉଛି ମଧ୍ୟପ୍ରଦେଶ ରାଜ୍ୟର। ବାନ୍ଧବଗଡ଼ National Park, Kanha National Park, Madhav National Park, Mandla Plant Fossil National Park, Panna National Park, Indira Priyadarshini Pench National Park, Sanjay National Park, Satpura National Park, Van Vihar National Park. ଏ ସବୁ ଯାକ ନ୍ୟାସନାଲ୍ ପାର୍କ ହେଉଛି ମଧ୍ୟପ୍ରଦେଶ ରାଜ୍ୟର। ଆଉ ମଧ୍ୟପ୍ରଦେଶଟା କୁହନ୍ତି ଟାଇଗର ଷ୍ଟେଟ୍। ନେକ୍ସଟ ଦେଖ ମହାରାଷ୍ଟ୍ରର national park: Chandoli National Park, Gugamal National Park, Navegaon National Park, Sanjay Gandhi National Park, Tadoba National Park, ଆଉ ଗୋଟେ ହେଲା ପେଞ୍ଚ ନ୍ୟାସନାଲ୍ ପାର୍କ। ଏ ସବୁ ଯାକ ନ୍ୟାସନାଲ୍ ପାର୍କ ହେଉଛି ମହାରାଷ୍ଟ୍ର। ସବୁ ପିଲା ଭିଡ଼ିଓକୁ ଫୁଲ୍ ଦେଖ ଏବଂ ଭିଡ଼ିଓକୁ ବହୁତ ମାତ୍ରା ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓ ଟିକେ ସେୟାର କରିଦିଅ। ନେକ୍ସଟ ଦେଖ ମଣିପୁର। ମଣିପୁର ଗୋଟିଏ ନ୍ୟାସନାଲ୍ ପାର୍କ ଅଛି, ଯେଉଁଟା ପରୀକ୍ଷାରେ ବାରମ୍ବାର ପଡ଼େ, କିବୁଲୁ ଲେମଜୋ ନ୍ୟାସନାଲ୍ ପାର୍କ, ଯେଉଁଟାକି 1977 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ନେକ୍ସଟ ଦେଖ ମେଘାଳୟ। ମେଘାଳୟର ନ୍ୟାସନାଲ୍ ପାର୍କ ହେଲା ନକ୍ରେକ୍ ନ୍ୟାସନାଲ୍ ପାର୍କ, ଆଉ ହେଉଛି ବାଲାଫାକ୍ରମ ନ୍ୟାସନାଲ୍ ପାର୍କ। ମେଘାଳୟର ନ୍ୟାସନାଲ୍ ପାର୍କ ବି ଏକ୍ଜାମରେ ରିପିଟ୍ ହୁଏ। ନେକ୍ସଟ ଦେଖ ମିଜୋରାମ। ମିଜୋରାମର ନ୍ୟାସନାଲ୍ ପାର୍କ ଗୁଡ଼ିକ ହେଲା ମୁରଲେନ୍ ନ୍ୟାସନାଲ୍ ପାର୍କ, ଆଉ ଗୋଟେ ହେଉଛି blue mountain national park. Next ଦେଖ ନାଗାଲାଣ୍ଡ। ନାଗାଲାଣ୍ଡର ଗୋଟିଏ ନ୍ୟାସନାଲ୍ ପାର୍କ ଅଛି, ଇତାନବି ନ୍ୟାସନାଲ୍ ପାର୍କ ହେଉଛି ନାଗାଲାଣ୍ଡର। ତାପରେ ଦେଖ ଓଡ଼ିଶା। ଓଡ଼ିଶାର ଦୁଇଟା ନ୍ୟାସନାଲ୍ ପାର୍କ। ଗୋଟେ ହେଲା ଭିତରକନିକା ନ୍ୟାସନାଲ୍ ପାର୍କ, 1988 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ଆଉ ଗୋଟେ ହେଉଛି ଶିମିଳିପାଳ ନ୍ୟାସନାଲ୍ ପାର୍କ, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ଭିତରକନିକାଟା ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆଉ ଶିମିଳିପାଳଟା ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। ଆଉ ଶିମିଳିପାଳ ନ୍ୟାସନାଲ୍ ପାର୍କଟା 1980 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ନେକ୍ସଟ ଦେଖ ରାଜସ୍ଥାନର national park: Sariska National Park, Ranthambore National Park, Mukundra Hill National Park, Desert National Park, Keoladeo National Park. ଏ ସବୁ ଯାକ ନ୍ୟାସନାଲ୍ ପାର୍କ ହେଉଛି ରାଜସ୍ଥାନ ରାଜ୍ୟର। ନେକ୍ସଟ ଦେଖ ସିକିମର ନ୍ୟାସନାଲ୍ ପାର୍କ, କାଞ୍ଚନଜଙ୍ଗା ନ୍ୟାସନାଲ୍ ପାର୍କ, 1977 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ନେକ୍ସଟ ଦେଖ ତାମିଲନାଡ଼ୁର national park: Mudumalai National Park, Mukurthi National Park, Indira Gandhi Annamalai National Park, Guindy National Park, Gulf of Mannar Marine National Park. ଏରା ସବୁ ଯାକ ହେଉଛି ତାମିଲନାଡ଼ୁ ରାଜ୍ୟର। ସବୁ ପିଲା ଟିକେ ଭିଡ଼ିଓକୁ ଲାଇକ୍ କର ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ସବୁ ପିଲା କମେଣ୍ଟ ଦିଅ। ନେକ୍ସଟ ଦେଖ ତ୍ରିପୁରାର ନ୍ୟାସନାଲ୍ ପାର୍କ, ବିସନ ରାଜବରୀ ନ୍ୟାସନାଲ୍ ପାର୍କ, 2007 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। କ୍ଲାଉଡେଡ଼ ଲିଓପାର୍ଡ଼ ନ୍ୟାସନାଲ୍ ପାର୍କ, ଏଟା ବି 2007 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ନେକ୍ସଟ ଦେଖ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ଗୋଟିଏ ନ୍ୟାସନାଲ୍ ପାର୍କ ଅଛି, ଦୁଧୁଆ ନ୍ୟାସନାଲ୍ ପାର୍କ ହେଉଛି ଉତ୍ତରପ୍ରଦେଶ ରାଜ୍ୟର। ନେକ୍ସଟ ଦେଖ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର ସବୁଯାକ ନ୍ୟାସନାଲ୍ ପାର୍କ ପ୍ରାୟ ପରୀକ୍ଷାରେ ପଡ଼େ। ଗଙ୍ଗୋତ୍ରୀ ନ୍ୟାସନାଲ୍ ପାର୍କ, ଗୋବିନ୍ଦ ପଶୁ National Park, Jim Corbett National Park, Nanda Devi National Park, Rajaji National Park, Valley of Flowers National Park. ଭାରତର ପ୍ରଥମ ନ୍ୟାସନାଲ୍ ପାର୍କ ହେଉଛି ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ, ଯେଉଁଟାକି 1936 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ନେକ୍ସଟ ଦେଖ ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲର ନ୍ୟାସନାଲ୍ ପାର୍କ ଗୁଡ଼ିକ ହେଲା ଗୋରୁମାରା National Park, Buxa National Park, Neora Valley National Park, Singalila National Park, Jaldapara National Park, Sundarban National Park. ଏ ସୁନ୍ଦରବନ ନ୍ୟାସନାଲ୍ ପାର୍କଟା 1984 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ସୁନ୍ଦରବନ ନ୍ୟାସନାଲ୍ ପାର୍କରେ ଆମର ବେଙ୍ଗଲ ଟାଇଗର ଦେଖିବାକୁ ମିଳେ। ନେକ୍ସଟ ଦେଖ ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡର national park: Mahatma Gandhi Marine National Park, Middle Buton Island National Park, Mount Harriet National Park, North Buton Island National Park, Rani Jhansi Marine National Park, Saddle Peak National Park, South Buton Island National Park, Campbell National Park, Galathea National Park. ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓକୁ ସେୟାର କରିଦିଅ। ଆଉ ଯେଉଁ ବି ପିଲା ଚ୍ୟାନେଲକୁ ନୂଆ ଭିଜିଟ୍ କରିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ପ୍ଲେଲିଷ୍ଟରେ ଷ୍ଟାଟିକ୍ ଜିକେର ସବୁଯାକ ଇମ୍ପୋର୍ଟାଣ୍ଟ ଟପିକ୍ ମୁଁ ଅଲରେଡ଼ି କରିଦେଇଛି। ସବୁ ପିଲା ପ୍ଲେଲିଷ୍ଟ ଚେକ୍ କରିକି ସବୁ ଭିଡ଼ିଓକୁ ଦେଖିଦିଅ ଏବଂ ସାଙ୍ଗମାନଙ୍କ ସହ ସେୟାର କରିଦିଅ।